ଦିବସ। ଗୁରୁ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ବର୍ତ୍ତମାନ ବର୍ଷା ହେଇଛି, ସବୁ କୃଷକ ଭାଇମାନେ କୃଷି କାର୍ଯ୍ୟରେ ବ୍ୟତିବ୍ୟସ୍ତ, ସମସ୍ତେ ବ୍ୟସ୍ତତା ଭିତରେ ଅଛନ୍ତି। ଚଞ୍ଚଳ ଭାବେ କୃଷି କାର୍ଯ୍ୟ କରିବେ। ତା ଯୋଗୁଁ କୃଷି ହେଉଛି, ଇଏ ହେଉଛି ଆମର ଭାତ। ଭାତ ଏଇଥିରୁ ଆସିଥାଏ, ଖାଦ୍ୟ ଆମର ଏଇଥିରୁ ଆସିଥାଏ। ତେଣୁକରି କୃଷି ଉପରେ ଆମ ଓଡ଼ିଶାକୁ ଆମ ଭାରତ ପ୍ରାଧାନ୍ୟ ଦେଇଛି। ଆଉ ବର୍ତ୍ତମାନ ଆମେ କୃଷି ବିଷୟରେ ପଢ଼ିବା। କୃଷିରୁ ଆମର ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ଆମର ମୌଳିକ ଆବଶ୍ୟକତା ଗୁଡ଼ିକ ହେଲା ଖାଦ୍ୟ, ବସ୍ତ୍ର ଏବଂ ବାସ। ଏ ତିନିଟା ଜିନିଷ ଆମର ମୁଖ୍ୟତଃ ଭାବେ କୃଷିରୁ ଯାଇଥାଏ। ଆଉ ଶିଳ୍ପକୁ ମଧ୍ୟ କଞ୍ଚାମାଲ ରୂପେ ଆମର ଏଇ କୃଷିରୁ ଯାଇଥାଏ। ଆମର ମନେକର ଚିନି ପାଇଁକି ଚିନି କାରଖାନା, ଚିନି କାରଖାନାକୁ ଆମର କଞ୍ଚାମାଲ ସୁଗାର କେନ୍ ଅର୍ଥାତ ଆଖୁ ଯାଉଛି। ଆଖୁରୁ ହେଉଛି ଆମର କାଗଜ ଶିଳ୍ପ, କାଗଜ କାରଖାନା, କାଗଜ କାରଖାନାକୁ ଆମର ଇଏଟା ସବାଇ ଘାସ, ବାଉଁଶ ଇତ୍ୟାଦି ଆମର କୃଷି କ୍ଷେତ୍ରରୁ ଯାଏ। ତେଣୁକରି କୃଷି ଆମ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ସ୍ୱରୂପ। ଆଉ ଭାରତର ଯେତେ ସବୁ କାର୍ଯ୍ୟକ୍ଷମ ବ୍ୟକ୍ତି ଅଛନ୍ତି, ତା ଭିତରୁ ଦୁଇ ତୃତୀୟାଂଶ କୃଷି କ୍ଷେତ୍ରରେ ନିୟୋଜିତ ହେଇଥାନ୍ତି। ଆମର ଦେଖ, ଯଦି ଆମର ଏଇଥିରେ ଯାକ କାର୍ଯ୍ୟକ୍ଷମ ବ୍ୟକ୍ତି ହୁଅନ୍ତି, ତାହେଲେ ଆମର ତିନି ଭାଗ, ଆକୁ ତିନି ଭାଗ କରିଦେଲେ, ଅର୍ଥାତ ଇଏ ଦେଖ, ତିନି ଭାଗ କରିଦେଲେ ସମାନ ତିନି ଭାଗ ଯଦି ହେଲା, ତାହେଲେ ଆମର ଦୁଇ ତୃତୀୟାଂଶ ଅର୍ଥାତ ଦୁଇ ଭାଗ ଲୋକ କୃଷି କ୍ଷେତ୍ରରେ ଏନଗେଜ ହେଇଥାନ୍ତି। ତାହେଲେ ଆମର ଏଇଠୁ ଏଇଠିକି ହେଲା ଏତିକି ଲୋକ କାର୍ଯ୍ୟକ୍ଷମ ବ୍ୟକ୍ତି ମାନେ କୃଷିରେ ନିୟୋଜିତ ହେଇଥାନ୍ତି। ଆମର ବେକାରୀ ସମସ୍ୟା ଏଇଥିରେ ହିଁ ଦୂର ହେଇଥାଏ। ଆମର ସବୁ ନିୟୋଜନ ଯଦି ଏତେ ଲୋକ ନିୟୋଜନ ହେଲେ, କୃଷି ଯଦି ନଥାନ୍ତା, ତାହେଲେ ଅଧିକାଂଶ ଲୋକ ବେକାର ହେଇଯାଇଥାନ୍ତେ। ତାହେଲେ ଆମର କୃଷି କହିଲେ ଆମେ କ'ଣ? କୃଷି ହେଉଛି ଭୂମିକୁ କର୍ଷଣ କରି ସେଥିରୁ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ବା ଶସ୍ୟ ଉତ୍ପାଦନ କରିବାକୁ ଆମେ କୃଷି କହିଥାଉ। ଅର୍ଥାତ ମାଟିକି ଚାଷ କରି, ଜମିକି ଚାଷ କରି ତା ଦେହରୁ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିବାକୁ କୃଷି କୁହାଯାଏ। କିନ୍ତୁ ବର୍ତ୍ତମାନ କୃଷିର ସଂଜ୍ଞା ଏବଂ ପରିସର ବଦଳି ଯାଇଛି। କୃଷି କହିଲେ agriculture is the science and art of cultivating plant and livestock. ତାହେଲେ agriculture is the science and art of cultivating plant and livestock. ଅର୍ଥାତ କ'ଣ? ଲିଭଷ୍ଟକ୍ କହିଲେ ଆମର ହେଉଛି ପଶୁ ସମ୍ପଦ, ପ୍ଲାଣ୍ଟ କହିଲେ ବୃକ୍ଷ। ବୃକ୍ଷ ଏବଂ ପଶୁ ସମ୍ପଦକୁ ବିଜ୍ଞାନ ଭିତ୍ତିକ କଳାତ୍ମକ ଚାଷ କରିବାକୁ କୃଷି। ସାଇନ୍ସ ଆଣ୍ଡ ସାଇନ୍ସ କହିଲେ ସାଇନ୍ସ ତିଆରି କରିଥାଏ, ବିଭିନ୍ନ ପ୍ରକାର ମାଧ୍ୟମରେ ତିଆରି କରିଥାଏ। ଆର୍ଟ କହିଲେ ଆର୍ଟ ତାକୁ ନେଇକି ବ୍ୟବହାର କରିଥାଏ, ତାକୁ ପ୍ରୟୋଗ କରିଥାଏ। ଆମର ବୈଜ୍ଞାନିକ ପ୍ରଣାଳୀରେ ତିଆରି ହେବ ଏବଂ ତାକୁ ନେଇକି କୃଷି କ୍ଷେତ୍ରରେ ନିୟୋଜନ କରିବାକୁ, ତାକୁ ପ୍ରୟୋଗ କରିବାକୁ ଆମର ଏଗ୍ରିକଲଚର କହନ୍ତି। ଖାଲି ଆମର କୃଷି କହିଲେ ଖାଲି ଆମେ ଖାଦ୍ୟ ଶସ୍ୟ ଉତ୍ପାଦନ କରିବା ପାଇଁ ବୁଝୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ତାର ପରିସର ବ୍ୟାପକ ହେଇଗଲା। ଏ ଯେଉଁ ଲିଭଷ୍ଟକ୍ ବ୍ୟବହାର କରିବା ଯୋଗୁଁ, ଲିଭଷ୍ଟକ୍ ଯେଉଁ ଶବ୍ଦ ବ୍ୟବହାର ହେଇଛି, ଆ ଦ୍ୱାରା ଆମର କୃଷି ସମ୍ପଦ, ପଶୁ ସମ୍ପଦ, ପଶୁ ସମ୍ପଦ ଭିତରେ ଗାଈ, ଛେଳି, ମେଣ୍ଢା, ଗାଈ ଚାଷ, ଛେଳି ଚାଷ, ଏଗୁଡ଼ାକୁ ଚାଷ କରିବା, ମାଛ ଚାଷ ହେଇପାରିବ। ତାପରେ ଆସିଗଲା ଆମର କୁକୁଡ଼ା ଚାଷ, ବ୍ରଏଲର ଯେଉଁ ଫାର୍ମ କରୁଛନ୍ତି ଏସବୁ। ତାହେଲେ ଆମର ଚିଙ୍ଗୁଡ଼ି ଚାଷ ମଧ୍ୟ ଯିବ। ଏଗୁଡ଼ା ସବୁ ଚାଷରେ ଯାଉଛି। ତାହେଲେ ଆମର ଭାରତର ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। କେତେ?
3.28 ନିୟୁତ ବର୍ଗ କିଲୋମିଟର। ତାହେଲେ ତା ଭିତରୁ ଆମର ଭାରତର ଆୟତନ ଅର୍ଥାତ୍ କ୍ଷେତ୍ରଫଳ ହେଲା 3.28 ନିୟୁତ ବର୍ଗ କିଲୋମିଟର। ତା ଭିତରୁ ଆମର କୃଷି ପାଇଁ ବ୍ୟବହାର ହେଉଛି କେତେ? 46%। 46% ଜମି ଭୂମି ଆମର କୃଷି ପାଇଁ ବ୍ୟବହାର କରାଯାଉଛି। ଆଉ ସେଥିରୁ 46% କୃଷି ପାଇଁ ବ୍ୟବହାର କରାଗଲା। ସର୍ବାଧିକ ପଞ୍ଜାବରେ 40, ସରି, 84.2% ବ୍ୟବହାର କରାଯାଉଛି। କୋଉଠି? ପଞ୍ଜାବରେ। ପଞ୍ଜାବରେ ସର୍ବାଧିକ, ପଞ୍ଜାବରେ ଯେତିକି ଜମି ଭୂମି ଅଛି ତା ଭିତରୁ 48, 80 କହିଲି, 84.2% ଆମର କେଉଁଥିରେ? ପଞ୍ଜାବରେ ବ୍ୟବହାର ହେଉଛି। ପଞ୍ଜାବରେ ସର୍ବାଧିକ, ଆମ ଭାରତରେ ଯେତେ ସବୁ ରାଜ୍ୟ ଅଛି ତା ଭିତରେ ସର୍ବାଧିକ ଜମିକି ଚାଷ କ୍ଷେତ୍ରରେ ବ୍ୟବହାର କରାଯାଇଛି କେଉଁଠି? ପଞ୍ଜାବ। ସବୁଠାରୁ ସର୍ବନିମ୍ନ ଜମି କୃଷି ପାଇଁ ବ୍ୟବହାର କରାଯାଉଛି ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ କେତେ? 3.4%। କେତେ? 3.4% ଜମି ଅରୁଣାଚଳ ପ୍ରଦେଶରେ ବ୍ୟବହାର କରାଯାଉଛି। ଆଉ ଆମେ କୃଷି ଉପରେ କାହିଁକି ଆମର କୃଷିରେ ହେଉଛି, ଆମର ଭାରତର ଆୟତନ ହେଉଛି 3.28 ନିୟୁତ, ତା ଭିତରୁ 46% ଅର୍ଥାତ୍ 46% ଆମର କୃଷିରେ ବ୍ୟବହାର କରାଯାଉଛି, କୃଷି ପାଇଁ ଜମି ଚାଷ ବ୍ୟବହାର କରାଯାଉଛି। ଏଥିରୁ ଆମର ସବୁ ଏତେ କୃଷି ଉପରେ ପ୍ରାଧାନ୍ୟ ଦିଆ ହେଇକି ମଧ୍ୟ ଆମର ଉନ୍ନତ ଦେଶମାନଙ୍କ ଠାରୁ ଆମର ଉତ୍ପାଦନ ପରିମାଣ, ଉତ୍ପାଦନ ଆମର କମ୍ ହେଇଛି। ତାର କାରଣ କ'ଣ? କେଉଁ ଦେଖିବା ଆମ ଉଦାହରଣ, କେଉଁ ଦେଶରେ କେତେ ଉତ୍ପାଦନ କେଉଁଭଳି ଭାବେ ହେଉଛି। ଦେଖ, ଯୁକ୍ତରାଷ୍ଟ୍ର ଆମେରିକାରେ 73.7%, 73%, 73.7 quintal ଧାନ ଉତ୍ପାଦନ। ତାହେଲେ ଗୋଟିଏ ହେକ୍ଟରରେ ଯୁକ୍ତରାଷ୍ଟ୍ର ଆମେରିକାରେ 3 37, ସରି, 73.7 quintal ଧାନ ଉତ୍ପାଦନ କରାଯାଏ। ଜାପାନରେ ହେଲା 65.8 କୁଇଣ୍ଟାଲ ହେକ୍ଟର ପିଛା, ଗୋଟିଏ ହେକ୍ଟରରୁ 65.8 କୁଇଣ୍ଟାଲ ଧାନ ଉତ୍ପାଦନ ହେଉଛି। ଚୀନରେ ହେଉଛି 42.7 କୁଇଣ୍ଟାଲ ଧାନ ଉତ୍ପାଦନ ହେଉଛି। କିନ୍ତୁ ଆମ ଭାରତରେ 29.5 କୁଇଣ୍ଟାଲ, 29.1 କୁଇଣ୍ଟାଲ ଧାନ ହେକ୍ଟର ପିଛା ଉତ୍ପାଦନ। ଆମର ଏଇଠି ଯଦି ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକାରେ 73.7 କୁଇଣ୍ଟାଲ ହେକ୍ଟର ଉତ୍ପାଦନ ହେଉଥିଲା ବେଳେ ଭାରତରେ ହେଉଛି 29.1 କୁଇଣ୍ଟାଲ ଧାନ ଉତ୍ପାଦନ ହେଉଛି। ତାହେଲେ ଭାରତର ହାରାହାରି କେତେ? ଭାରତ ଠାରୁ ସେମାନେ କେତେ ଅଧିକା କରୁଛନ୍ତି? ଅଢ଼େଇ ଗୁଣ ଉତ୍ପାଦନ କରୁଛନ୍ତି। ତେଣୁକରି ଆମେ ବର୍ତ୍ତମାନ ଦେଖିଲେ ଯେ ଯେଉଁ ଉନ୍ନତ ଦେଶମାନ ଅଛି, ଡେଭଲପ୍ କଣ୍ଟ୍ରି ମାନେ ଅଛନ୍ତି, ସେମାନେ କୃଷି ଉପରେ ଆମର ଯେତିକି ଉତ୍ପାଦନ ହେଉଛି ତାଙ୍କର ଅଧିକା ଉତ୍ପାଦନ। ତାର ସବୁ କାରଣ କ'ଣ? ଏକରେ ହେଲା ଅନିଶ୍ଚିତ ବୃଷ୍ଟିପାତ। ବୃଷ୍ଟିପାତରେ କୌଣସି ନିଶ୍ଚିତତା ନାହିଁ। ଏ ବର୍ଷକୁ ଆମେ ଯଦି ଉଦାହରଣରେ ନେବା, ତାହେଲେ ଏଇ ବର୍ଷ ଅଗଷ୍ଟ 15 ପରେ ବର୍ଷା ହେଲା, ତେଣୁକରି ଲୋକମାନେ ଅଗଷ୍ଟ 15 ପରେ ଚାଷବାସ କଲେ। କିନ୍ତୁ ବର୍ଷା ଯଦି ଜୁନ୍ ମାସରେ ହେଇଥାନ୍ତା, ଜୁନ୍ 10ରେ ମୌସୁମୀ ବାୟୁ ଓଡ଼ିଶାକୁ ପ୍ରବେଶ କରିବା କଥା, ଓଡ଼ିଶାରେ ଆସିଥିଲେ। ଜୁନ୍ 10ରେ ଯଦି ବର୍ଷା ହେଇଥାନ୍ତା, ଠିକ୍ ରୂପେ ବର୍ଷା ହେଇଥାନ୍ତା, ହେଲେ ଫସଲ ଭଲ ହେଇଥାନ୍ତା। ବର୍ତ୍ତମାନ ଫସଲ ପ୍ରଡକ୍ସନ କମିଯିବ। ତାପରେ ମୃତ୍ତିକା କ୍ଷୟ। ଦୁଇ ନମ୍ବରରେ କ'ଣ? ମୃତ୍ତିକା କ୍ଷୟ। ମୃତ୍ତିକା କ୍ଷୟ ହେବା ଦ୍ୱାରା ଆମର ଯେଉଁ ଚାଷ ଜମି ଅଛି ତା ଦେହରୁ ମୃତ୍ତିକା କ୍ଷୟ ହେଇକି ଉପରୁ ମାଟି ଗୁଡ଼ା ଧୋଇ ହେଇକି ତଳ ଆଡ଼େ ପଳେଇଯିବ, ପାଣି ଦ୍ୱାରା ପଳେଇଯିବ, ଯାହାଦ୍ୱାରା କି ଉପରୁ ସାର ଅଂଶଟା ପଳେଇଯିବ, ତେଣୁ ଉତ୍ପାଦନ କମ୍ ହେବ। ତାପରେ ଆସିଗଲା ଜମିର ଉର୍ବରତା ହ୍ରାସ। ଜମିର ଉର୍ବରତା ଆମର କମିଯାଉଛି। ତା ଦେହରେ ଆମେ ଜମିର ଉର୍ବରତା ବଢ଼ାଇବା ପାଇଁକି ସେଭଳିଆ ଆମର ଟେକ୍ନିକ୍ ନାହିଁ, ସେଭଳିଆ ଆମେ ବ୍ୟବହାର କରିପାରୁନେ। ତେଣୁକରି ଆମର ଉତ୍ପାଦନ କମ୍ ହେଉଛି। ତାପରେ ବିଖଣ୍ଡିତ ଚାଷ ଜମି। ଆମର ଚାଷ ଜମି ଗୁଡ଼ାକ ଗୋଟିଏ ଜାଗାରେ ନାହିଁ, ଖଣ୍ଡ ଖଣ୍ଡ ହେଇକି ରହିଛି। ଏଠେ ଗୋଟେ ଅଛି ତ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାରେ ପୁଣି ଆହୁରି 1 କିଲୋମିଟର ଦୂରରେ ଆଉ ଗୋଟିଏ ଜମି ଅଛି। ଛୋଟ ଛୋଟ ଜମି ହେବା ଯୋଗୁଁ ଆମର ଆଧୁନିକ ପ୍ରଣାଳୀରେ ଚାଷ କରାଯାଇପାରୁନାହିଁ କିମ୍ବା ଠିକ୍ ରୂପେ ଚାଷ କରାଯାଇପାରୁନାହିଁ। ତେଣୁକରି ଉତ୍ପାଦନ କମିଯାଉଛି। ମନେକର ଜଣଙ୍କର ରୋଡ଼ କରେ ଯାହାର ଜମି ଅଛି, ସେ ସିନା ଯାଇକି ଟ୍ରାକ୍ଟରରେ ଚାଷ କରିଦେବ ଆଉ ତା ଦେହରେ ସାର ଫାର ଅନ୍ୟାନ୍ୟ ଆମେ ନେଇକି ବ୍ୟବହାର କରିପାରିବ। ଯଦି ମନେକର ତାର ଗହୀର ଭିତରେ ଅଛି, ଜମି ଭିତରେ ରହିଛି, ଜମିମାଳ ଭିତରେ ରହିଛି, ଯଦି ଆଗରେ ଜଣକ ଲଗେଇ ଦେଇଛି, ଫସଲ ଲଗେଇଛି, ତା ଫସଲ ପାରି କରିକି କେଉଁ ଭଳିଆ ନେବ ହେଇପାରୁନି। ତେଣୁ ବିଖଣ୍ଡିତ ଜମି ଯୋଗୁଁ ଆମର ଉତ୍ପାଦନ ଯେଉଁ ଉତ୍ପାଦିକା ଶକ୍ତି ଅଛି, ଉତ୍ପାଦନ ଯେତିକି ହେବା ତାଠୁ କମିଯାଉଛି। ତାପରେ ଆସିଗଲା ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା। ଆମର ଯେତେବେଳେ ଯେକୌଣସି ଜିନିଷ ଉତ୍ପାଦନ ହେଇସାରିଲା ପରେ ତାକୁ ନେଇକି ଆମେ ବିକ୍ରି କରିବା ପାଇଁ ଅସୁବିଧା ହେଉଛି। ଆମର ଯେଉଁ ବିକ୍ରି ପ୍ରଣାଳୀ ଅଛି, ସେଥିରେ ଭୁଲ ରହିଛି। ସରକାର ଯଦି ତାକୁ ନେଇକି କିଣିକି, ଯେମିତି ଧାନକୁ କିଣୁଛନ୍ତି, ଧାନ ମଣ୍ଡି କରୁଛନ୍ତି, ଧାନ କିଣିକି ନେଉଛନ୍ତି, ସେଇଭଳି ଅନ୍ୟାନ୍ୟ ଫସଲ ମଧ୍ୟ କିଣିକି ନେଇକି ଠିକ୍ ଦାମ ଯଦି କୃଷକ ପାଇବ, ତାହେଲେ କୃଷି କାମ କରିବା ପାଇଁ ଭଲ ପାଇବ ଏବଂ କୃଷି ଉତ୍ପାଦନ ଭଳିଆ ବୃଦ୍ଧି କରିବା ସେ ଚେଷ୍ଟା କରିବ। କିନ୍ତୁ ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା ଯୋଗୁଁ ତାର କୃଷି କାମ ଉପରେ ଆଗ୍ରହ ରହୁନି, ତେଣୁକରି ଉତ୍ପାଦନ କମିଯାଉଛି। ଦକ୍ଷ କୃଷି ପ୍ରଣାଳୀର ଅଭାବ। ଆମେ କେଉଁଭଳି ଭାବେ ଆଧୁନିକ ପ୍ରଣାଳୀରେ ଚାଷ କରିବା, ସେ ପ୍ରଣାଳୀ ଆମର ଆମକୁ ଆମେ ସେଇ ପୁରୁଣା କାଳିଆ ପ୍ରଣାଳୀରେ ଚାଷ କରୁଛେ, ତେଣୁକରି ଉତ୍ପାଦନ ଶକ୍ତି ଉତ୍ପାଦନ କମ୍ ହେଇଯାଉଛି। ତାପରେ ଆସିଗଲା ଜଳସେଚନର ଅଭାବ। ଦେଖନ୍ତୁ, ଆମର ଜଳସେଚନ ଅଧିକାଂଶ ଜାଗାରେ ହେଇନି, କମ୍ ଜାଗାରେ ଜଳସେଚନ ହେଇଛି। ତେଣୁକରି ଆମର ଜଳସେଚନ ଅଭାବ ଯୋଗୁଁ ଉତ୍ପାଦନ ଯେତିକି କମିଯାଉଛି। ଦେଖନ୍ତୁ, ଉଦାହରଣ ସ୍ୱରୂପ ଏଇ ବର୍ଷ ବର୍ତ୍ତମାନ 2020 ମସିହାରେ ବର୍ଷା ସେତେ ଭଲ ପ୍ରଥମ ଅବସ୍ଥାରେ ହେଇପାରିଲାନି। ଅଗଷ୍ଟ 15 ପରେ ବର୍ଷା ହେଲା। ତେଣୁକରି ଆମର ଯଦି ଜଳସେଚନ ଥାନ୍ତା, ତାହେଲେ କେନାଲରୁ ପାଣି କାଟିକି ଆଣିକି ଜମିରେ ଗଡ଼େଇକି ଚାଷବାସ କରିପାରିଥାନ୍ତେ, ଠିକ୍ ରୂପେ ହେଇଥାନ୍ତା। କିନ୍ତୁ ଜଳସେଚନର ବ୍ୟବସ୍ଥା ନଥିବା ଯୋଗୁଁ ଆମର ଚାଷ କାମ ପଛେଇଗଲା, ତେଣୁକରି ଉତ୍ପାଦନ କମିଯିବ। ଏହା ସହିତ ଏତିକି ଯାକ ବହିରେ ଅଛି, କିନ୍ତୁ ବହି ବାଦ ଆଉ ଗୋଟେ ରହିଛି, ଆଉ ଗୋଟେ ହେଉଛି ଦାରିଦ୍ର୍ୟତା। ଦାରିଦ୍ର୍ୟତା ଯୋଗୁଁ ଲୋକମାନେ କ'ଣ କରୁଛନ୍ତି? ଦାରିଦ୍ର୍ୟତା ଆମର ଉତ୍ପାଦନ ଯେତିକି ହେବା କଥା, ଦାରିଦ୍ର୍ୟତା ଯୋଗୁଁ ଆମର ଉତ୍ପାଦନ କ୍ଷମତା କମିଯାଉଛି। କାହିଁକି? ଦାରିଦ୍ର୍ୟତା ଯୋଗୁଁ ଆମେ ଭଲ ମଞ୍ଜି, ହାଇବ୍ରିଡ଼ ମଞ୍ଜି, ସାର ବ୍ୟବହାର କରିପାରୁନେ। କାହିଁକି? ଚାଷୀ ପାଖରେ ପଇସା ନାହିଁ, ସେ ଗରିବ ଶ୍ରେଣୀର ଲୋକ। ତେଣୁକରି ସିଏ କ'ଣ କରୁଛି? ମୂଳଧନ ମଞ୍ଜି ତା ଦେହରେ ବ୍ୟବହାର କରିପାରୁନି, ତେଣୁକରି ସେଇ ପୁରୁଣା ପ୍ରଣାଳୀରେ କାମ କରୁଛି, ତେଣୁକରି ଉତ୍ପାଦନ କମିଯାଉଛି। ଏଇସବୁ କାରଣ ଯୋଗୁଁ ଆମର ଉତ୍ପାଦନ ଅନ୍ୟ ଦେଶମାନଙ୍କ ଠାରୁ, ଯେଉଁ ଉନ୍ନତ ଦେଶ ଅଛି, ଡେଭଲପ୍ କଣ୍ଟ୍ରି ଅଛି, ତାଠୁ ଆମ ଉତ୍ପାଦନ କମ୍। ଆଜି ଆମେ ବର୍ତ୍ତମାନ ଦେଖିବା କୃଷିର ପ୍ରକାରଭେଦ। ଆମର କୃଷିର ପ୍ରକାରଭେଦ ମୁଖ୍ୟତଃ ଭାବେ କୃଷିକି ଆମେ ଚାରି ପ୍ରକାର, ଚାରି ଭାଗରେ ବିଭକ୍ତ କରୁଛେ: ପ୍ରୟୋଜନିକ ଭିତ୍ତିକ କୃଷି, ସ୍ଥାନାନ୍ତରିତ କୃଷି, ସଘନ କୃଷି, ତାପରେ ବାଣିଜ୍ୟିକ କୃଷି। ତାପରେ ପ୍ରଥମ ଦେଖିବା ପ୍ରୟୋଜନିକ ଭିତ୍ତିକ କୃଷି ବା ପ୍ରିମିଟିଭ ସବସିଷ୍ଟେନ୍ସ ଫାର୍ମିଂ। ଏଇଟା କ'ଣ? କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ପୁରୁଣା କାଳିଆ ମେଥଡ଼ରେ, ପୁରୁଣା କାଳିଆ ପଦ୍ଧତିରେ ଚାଷ କରିଥାନ୍ତି। ତାହାକୁ ଆମେ ପ୍ରୟୋଜନିକ ଭିତ୍ତିକ କୃଷି କହୁ। ଏଇଟା ମୁଖ୍ୟତଃ ଆମ ମୌସୁମୀ ଜଳବାୟୁ ଉପରେ ନିର୍ଭର କରିଥାଏ। ଆଉ ଏଇଟା ଆ ଦ୍ୱାରା ଆମର କ'ଣ ବର୍ଷା ହେଉଛି, ସେଠି ଯେଉଁ ଚାଷ କରାଯାଇଥାଏ ତାହାକୁ ଶୁଷ୍କ କୃଷି କୁହାଯାଏ। କ'ଣ କ'ଣ? ମକା, ବାଜରା, ତୈଳବୀଜ, ଡାଲି ଜାତୀୟ ଫସଲ ଆମର ଶୁଷ୍କ କୃଷିରେ କରାଯାଇଥାଏ। ଆର୍ଦ୍ର କୃଷି 2 ନମ୍ବରରେ ଆସିଲା। ଆର୍ଦ୍ର କୃଷି। ଆର୍ଦ୍ର କୃଷି କହିଲେ ଯେଉଁଠି ଅଧିକା ବର୍ଷା ହେଉଛି, ଯେଉଁଠି ଅଧିକା ପାଣି ଦରକାର ଯେଉଁ ଫସଲକୁ, ସେଇ ଫସଲ ସେଠି କରାଯାଉଛି। ଯେଉଁଗୁଡ଼ାକ ଧାନ, ନଳିତା, ଆଖୁ, ବିଭିନ୍ନ ପନିପରିବା ଚାଷ ସେଠି କରାଯାଏ। ତାପରେ ଆସିଲା 2 ନମ୍ବରରେ ସ୍ଥାନାନ୍ତରିତ କୃଷି। ସ୍ଥାନାନ୍ତରିତ କୃଷି ବା ସିଫ୍ଟିଂ ଫାର୍ମିଂ। ସ୍ଥାନାନ୍ତର, ଗୋଟେ ଜାଗାରେ ଥିବ ଆଉ ଗୋଟେ ଜାଗାକୁ ଯିବା, ସ୍ଥାନାନ୍ତର ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ମୁଣ୍ଡାମୁଣ୍ଡି ଭାବେ ଏହା ବୁଝିବା। ତାହେଲେ କ'ଣ ହେଉଛି? ଗୋଟେ ମନେକର ଏଇଟା ଗୋଟେ ଜଙ୍ଗଲ ଅଛି, ଏ ଜଙ୍ଗଲରେ ସବୁ ଜଙ୍ଗଲ ଅଛି, ଏ ଜଙ୍ଗଲଟାକୁ କାଟି ଦେଇକି ଆ ଦେହରେ ନିଆଁ ଲଗେଇ ଦେଇକି ଏତେ ଚାଷ ଜମି ସୃଷ୍ଟି କରିଦିଆଗଲା। ଏତେ ବର୍ତ୍ତମାନ ଚାଷ ନିଆଁ ଲଗେଇକି ଚାଷ ଯେତେବେଳେ କରିଦିଆଗଲା, ନିଆଁ ଲଗେଇକି ଚାଷ କରିକି ଏତେ ସବୁ ପାଉଁଶ ଫାଉଁଶ ପଡ଼ିଲା। ପାଉଁଶ ଫାଉଁଶ ପଡ଼ିକି ଏଇଟା କ'ଣ ହେଲା? ଉର୍ବର ହେଇଗଲା। ତାକୁ ଚାଷ କଲେ, ଚାଷ କରିସାରିଲା ପରେ ଚାଷ କରିକି ଫସଲ କଲେ, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଭଲ ଫସଲ ହେଲା। ତାପରେ ମାଟିର ଉର୍ବରତା କମିଗଲା, ତେଣୁକରି ସେଟା ଆଉ ଚାଷ ହେଲାନି। ତାପରେ ଏ ଜାଗା ଛାଡ଼ିକି ଆଉ ଗୋଟେ ଜାଗାରେ ବା ଗୋଟେ ଜଙ୍ଗଲ ଫଙ୍ଗଲ ଅଛି, ତା ଦେହରେ କାଟିକି, ଗଛ କାଟିକି ତାକୁ ପୁଣି ଆହୁରି ନିଆଁ ଲଗେଇକି ତାକୁ ଚାଷ କରିଦିଆଗଲା। ଚାଷ ସେଠି ପୁଣି ଚାଷ କରିକି ଚାଷ କରାଗଲା। ସେ ଜାଗା ପୁଣି ଯଦି ଇଏଟା ଉର୍ବରତା ଯେତେବେଳେ କମିଯାଏ, ସେତେବେଳେ ସେ ଜାଗା ଛାଡ଼ି ଅନ୍ୟ ଜାଗାରେ ଯାଇକି ଚାଷ କରେ। ଇଏ ହେଉଛି ସିଫ୍ଟିଂ ବା ସ୍ଥାନାନ୍ତରିତ କୃଷି। ଏହି କୃଷିର ନାଁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ। ଆମର ଦେଖିବା ଉତ୍ତର ପୂର୍ବ ରାଜ୍ୟ ଆସାମ, ମେଘାଳୟ, ମିଜୋରାମ ଓ ନାଗାଲାଣ୍ଡ ରାଜ୍ୟରେ ଝୁମ୍ କରାଯାଏ। ଆଚ୍ଛା, ଦେଖିବା କୋଉ କୋଉ ଜାଗାରେ। ଆଚ୍ଛା, ଉତ୍ତର, ଏଇଟା ହେଉଛି ଭାରତର ମାନଚିତ୍ର। ଭାରତର ମାନଚିତ୍ର, ଏଇଟା ହେଲା ଉତ୍ତର ପଟ, ଏଇଟା ହେଲା ଦକ୍ଷିଣ ପଟ, ଏଇଟା ହେଲା ପୂର୍ବ ପଟ, ଏଇଟା ହେଲା ପଶ୍ଚିମ। ତାହେଲେ ଉତ୍ତର ପୂର୍ବ, ଉତ୍ତର ଆଉ ପୂର୍ବ ରାଜ୍ୟ ଗୁଡ଼ିକ, ଏଇ ରାଜ୍ୟ ଗୁଡ଼ାକ ବୁଝିଲା। ଏଇଠାରୁ ଏଇଠି ଦେଖ, ଆ ଭିତରେ ଦେଖ, ଏଇଠି ଆସାମ ଦେଖିପାରୁଛ ତ? ଆସାମ, ଏଇଟା ହେଲା ନାଗାଲାଣ୍ଡ, ଏଇଟା ହେଲା ମଣିପୁର, ଏଇଟା ମିଜୋରାମ, ଇଏ ତ୍ରିପୁରା, ଏଇଟା ହେଲା ମେଘାଳୟ। ତାହେଲେ ଆମର ଆସାମ, ନାଗାଲାଣ୍ଡ, ମିଜୋରାମ, ମେଘାଳୟ, ଏଇସବୁ ରାଜ୍ୟ ଗୁଡ଼ାକରେ ତାକୁ କ'ଣ କହନ୍ତି? ଝୁମ୍ କହନ୍ତି। ଏଇ ଜାଗା, ଏଇ ଏରିଆରେ ଏଇ ସ୍ଥାନାନ୍ତରିତ କୃଷିକି କ'ଣ କହନ୍ତି? ଝୁମ୍ କହନ୍ତି। ଆନ୍ଧ୍ରପ୍ରଦେଶ ଦେଖ, ଏଇଠି, ଏଇଟା ଓଡ଼ିଶା ପାଖରେ ଆନ୍ଧ୍ରପ୍ରଦେଶ ଅଛି। ଏଇ ଆନ୍ଧ୍ରପ୍ରଦେଶରେ ପେଣ୍ଡା କହନ୍ତି। ଓଡ଼ିଶା ଦେଖ, ଏଇଠି ଏଇଟା ଆମ ରାଜ୍ୟ। ଓଡ଼ିଶାରେ ପୋଡୁ ଚାଷ କହନ୍ତି। ଓଡ଼ିଶାରେ ପୋଡୁ ଚାଷ। ଓଡ଼ିଶା ଉପରେ ଝାଡ଼ଖଣ୍ଡ ଅଛି। ଦେଖ, ଝାଡ଼ଖଣ୍ଡରେ କୁରୁଆ, ଝାଡ଼ଖଣ୍ଡରେ କୁରୁଆ, ଝାଡ଼ଖଣ୍ଡରେ କୁରୁଆ। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳ ଏଇଟା ହେଉଛି। ଦେଖ, ଏଇଟା ହେଲା ପୂର୍ବ ପଟ। ଏଇ ପଟେ ଯୋଉ ପାହାଡ଼ ଅଛି, ପୂର୍ବଘାଟ ପର୍ବତମାଳା। ଏଇଟା ହେଉଛି ପଶ୍ଚିମ ପଟ। ଏଇପଟେ ଯୋଉ ପାହାଡ଼ ଅଛି, ଏଇଟା ହେଉଛି ପଶ୍ଚିମଘାଟ ପର୍ବତମାଳା। ଏଇ ଆମର ଦେଲା ଯେ କହିଲା ଯେ ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳ ଏଇ ଏରିଆରେ, ଏଇଠୁ ଏଇ ଏରିଆରେ ଆମର କ'ଣ କହନ୍ତି? ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳ କୁମୁରି। କ'ଣ? କୁମୁରି।
KUMRI, କୁମୁରି ବୋଲିକି କହନ୍ତି। ତାପରେ ଆମର ଦେଖିବା ପୃଥିବୀରେ ଯେଉଁ ଅନ୍ୟ ଦେଶମାନେ ଅଛି, ସେ ଅନ୍ୟ ଦେଶମାନଙ୍କରେ ଆକୁ କ'ଣ କ'ଣ। ତାପରେ ପୃଥିବୀ ମାନଚିତ୍ରଟା ଟିକେ ଦେଖିଦେବା। ମେକ୍ସିକୋ ଓ କେନ୍ଦ୍ରୀୟ ଆମେରିକାରେ ମିଲ୍ପା କହନ୍ତି। ଦେଖ, ଏଇଟା ହେଉଛି ମେକ୍ସିକୋ, ଏଇଟା ଉତ୍ତର ଆମେରିକା, ଇଏ ହେଉଛି ଦକ୍ଷିଣ ଆମେରିକା। ତାହେଲେ ଉତ୍ତର ଆମେରିକାରେ ମେକ୍ସିକୋ ଆଉ ଏଇଟା ହେଉଛି ଆମେରିକା, କେନ୍ଦ୍ରୀୟ ଆମେରିକା, ଆମେରିକାର ମଝିରେ ତାହେଲେ ମେକ୍ସିକୋ ଆଉ ଆମେରିକାରେ ଆକ ମେକ୍ସିକୋ ଓ କେନ୍ଦ୍ରୀୟ ଆମେରିକାରେ ମିଲ୍ପା କହନ୍ତି। ଏଇ ଜାଗାରେ ଆମର କ'ଣ କହନ୍ତି?
ଆଣିକି ଚୁଟି ହଟେଇବାକୁ ପଡ଼ିବ।
ସ୍ଥାନାନ୍ତରିତ କୃଷିକି ମିଲ୍ପା କହନ୍ତି।
କଣ?
ତାପରେ ଆସିଲା ବ୍ରାଜିଲରେ ରୋକା। ବ୍ରାଜିଲ ଦେଖ, ସେଇ
କଣ କହିଲୁ? ଚୁଟି ହଟା।
ବ୍ରାଜିଲଟା,
ସବୁ ସବୁ ଏପଟ ଏପଟ ହେଇଯିବ।
ବ୍ରାଜିଲରେ ଆମର କ'ଣ କହୁଛନ୍ତି? ବ୍ରାଜିଲରେ ରୋକା। ଇଣ୍ଡୋନେସିଆ ଓ ଭିଏତନାମରେ ରେ। ଇଣ୍ଡୋନେସିଆ ଦେଖ ଏଇଠି, ଏଇଟା ହେଉଛି, ଇଏ ହେଉଛି ଇଣ୍ଡୋନେସିଆ, ଏଇଟା ହେଉଛି ଭିଏତନାମ। ଦେଖ, ଥାଇଲାଣ୍ଡ ପାଖରେ ଲାଓସ, ଲାଓସ ପାଖରେ ଅଛି ଭିଏତନାମ। ଏଇ ଭିଏତନାମ ଆଉ ଇଣ୍ଡୋନେସିଆରେ ଆମର କ'ଣ କହୁଛନ୍ତି? ରେ କହନ୍ତି। ତାପରେ ସ୍ଥାନାନ୍ତରିତ କୃଷି ଗଲା ପରେ ତାପରେ ଆସିଲା ସଘନ କୃଷି। ସଘନ କୃଷି ଯେଉଁ ସ୍ଥାନରେ ଲୋକ ସଂଖ୍ୟା ଅଧିକା କିନ୍ତୁ ଜାଗା କମ, ସେ ଜାଗାରେ ଯେଉଁ ଚାଷ କରାଯାଏ ସେଠି କ'ଣ ଆଧୁନିକ ପ୍ରଣାଳୀ ବ୍ୟବହାର କରାଯାଏ। କୀଟନାଶକ ଔଷଧ, ହାଇବ୍ରିଡ଼ ମଞ୍ଜି, ବିଭିନ୍ନ ପ୍ରକାର ମଞ୍ଜି, ବିଭିନ୍ନ ପ୍ରକାର ବୈଜ୍ଞାନିକ ଜ୍ଞାନକୌଶଳ ବ୍ୟବହାର କରି କମ ଜାଗାରେ ଅଧିକା ଉତ୍ପାଦନ କେଉଁଭଳି ହେବ ଏବଂ ଗୋଟିଏ ଜାଗାରେ ଗୋଟିଏ ଫସଲ କରିସାରିଲା ପରେ ଆଉ ଗୋଟିଏ ଫସଲ କରାଯିବ, ଗୋଟେ ଫସଲ ଉଠି ସାରିଲା ପରେ ତାପରେ ଆଉ ଗୋଟେ ଫସଲ ହେବ, ତାପରେ ଆଉ ସେ ଫସଲ ହେଇସାରିଲା ପରେ ଆଉ ଗୋଟେ ଫସଲ କରାଯିବ ତାହା, ଏବଂ ସେଠାରେ ପାଣି ନଥିଲା ଜଳସେଚନ କରିକି ଚାଷ କରାଯିବ। ପାଣି ଦେଇକି ବୋରିଂ ଏବଂ ଆମର ବୋରିଂ ଆଉ ଜଳସେଚନ କେନାଲ ମାଧ୍ୟମରେ ପାଣି ଲଗେଇକି ଚାଷ କରାଯିବାକୁ ଆମର କହନ୍ତି କ'ଣ? ସଘନ କୃଷି। ସଘନ କୃଷି କହିଲେ କ'ଣ? ଯେଉଁ ଗୋଟିଏ ବର୍ଷରେ ବିଭିନ୍ନ ପ୍ରକାର ବିଭିନ୍ନ ଅନେକ ଥର ଚାଷ କରିବା ଯୋଗୁଁ ତାକୁ ଆମେ ସଘନ କୃଷି କହୁଛେ ବା ତାକୁ ଇଂରାଜୀରେ ଇନସବସିଷ୍ଟେନ୍ସି ଫାର୍ମିଂ କହନ୍ତି। ତାହେଲେ କେଉଁ କେଉଁ ଜାଗାରେ କରାଯାଏ? ଆମର ଭାରତ, ଚୀନ, ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ସମୂହ ଓ ଅନ୍ୟାନ୍ୟ ଜନବହୁଳ ରାଷ୍ଟ୍ର। ଯେଉଁଠି ଜନସଂଖ୍ୟା ଅଧିକା ସେଠି ଏଇଟା କରାଯାଉଛି। ତାହେଲେ କୋଉଠି? ଭାରତ, ଚୀନ, ଭାରତ, ଚୀନ, ଭାରତ, ଚୀନ, ଭାରତ ଏଇଟା ଦେଖିଲ, ତାପରେ ଏଇଟା ହେଉଛି ଚୀନ।
ତୋ ଚୁଟିକୁ ତ କାଟିଦବା, ଲଣ୍ଡା କରିଦବା ତୋ।
ଭାରତ, ଚୀନ, ଉତ୍ତର ପୂର୍ବ ଏସିଆ, ଏଇଟା ହେଲା ଉତ୍ତର, ଏଇଟା ହେଲା ପୂର୍ବ। ତାହେଲେ ଏଇ ଉତ୍ତର ପୂର୍ବ ଏସିଆ ଏଇ ଗୁଡ଼ାକରେ ଆମର କ'ଣ କରାଯାଏ? ଆମର ସଘନ କୃଷି କରାଯାଏ। କାହିଁକି? ଏଠାରେ ଜନସଂଖ୍ୟା ଅଧିକା ରହିଥିବାରୁ ସଘନ କୃଷି କରିବା ପାଇଁ ବାଧ୍ୟ ହେଇଯାଉଛି। ସଘନ କୃଷିର ଠିକ୍ ବିପରୀତଟା, ଅର୍ଥାତ ଯେଉଁ ଜାଗାରେ କମ ଲୋକ ଅଛନ୍ତି, ଅଧିକା ଜାଗା ଅଛି, ସେ ଜାଗାରେ ଏଇ ଯେଉଁ କୃଷିକି କରାଯାଏ, ଆଧୁନିକ ଯନ୍ତ୍ରପାତି ବ୍ୟବହାର କରାଯିବ, ଆଧୁନିକ ପ୍ରଣାଳୀ ବ୍ୟବହାର କରାଯିବ। ଆଧୁନିକ ଯନ୍ତ୍ରପାତି, ଟ୍ରାକ୍ଟର, ପାୱାର ଟିଲର, ଧାନ କଟା ମେସିନ୍, ଧାନ ବୁଣା ମେସିନ୍, ଧାନ ରୁଆ ମେସିନ୍, ସବୁ ପ୍ରକାର ଯନ୍ତ୍ରପାତିରେ ବ୍ୟବହାର ହେଇ ଯେଉଁ କୃଷି କରାଯାଏ ତାହାକୁ କହନ୍ତି ବ୍ୟାପକ କୃଷି। ଏଇ ସଘନ କୃଷିର ସେ ଗୋଟେ ପାର୍ଟ। ବାର ଗୋଟେ ଫସଲ ଉଠି ସାରିଲା ପରେ ଆଉ ଗୋଟେ ଫସଲ କରାଯିବ, ଏଇଭଳି ଭାବେ କରାଯିବ ସେ। କିନ୍ତୁ ସେଠାରେ ଜନସଂଖ୍ୟା କମ୍, ଜନସ୍ୱଳ୍ପ ଜନସଂଖ୍ୟା, ଅଧିକ ଚାଷ ଜମି ଅଞ୍ଚଳର କରାଯାଏ। ଏଥିରେ ଯାନ୍ତ୍ରିକ ଉପକରଣ ଅଧିକା ବ୍ୟବହାର କରାଯାଏ। ତାପରେ ଦେଖିବା ବାଣିଜ୍ୟିକ କୃଷି। ତାପରେ ଆସିଲା 4 ନମ୍ବର ହେଲା ବାଣିଜ୍ୟିକ କୃଷି ବା କମର୍ସିଆଲ ଏଗ୍ରିକଲଚର। ଏଥିରେ ମୁଖ୍ୟତଃ ଭାବେ ଲାଭ ପର୍ପଜ ଦେଖି ରଖିକି ଆମ ବେପାର ଉଦ୍ଦେଶ୍ୟରେ କରାଯାଇଥାଏ, ଯେଉଁଠି ଅଧିକ ଅମଳକ୍ଷମ ବିହନ, ରାସାୟନିକ ସାର, କୀଟନାଶକ ଔଷଧର ବ୍ୟବହାର କରାଯାଇ ଅଧିକା ଉତ୍ପାଦନ କରାଯିବ। ଯାହାଦ୍ୱାରା ଅଧିକା ଉତ୍ପାଦନ କରିକି ତାକୁ ବାହାରକୁ ତାକୁ ବିକ୍ରି କରାଯାଏ, ବାହାର ଦେଶକୁ ପଠାଯାଏ, ରପ୍ତାନି କରାଯାଏ। ତାକୁ କହନ୍ତି ବାଣିଜ୍ୟିକ ଭିତ୍ତିକ କୃଷି। ଆମର ଦେଖ କୋଉଠି ପଞ୍ଜାବ ଓ ହରିୟାଣାରେ ଧାନ ଚାଷ, ବହୁତ ବଡ଼ ବଡ଼ ଏରିଆରେ ଧାନ ଚାଷ କରାଯିବ, କରିକି ତା ଦେହରୁ ଧାନକୁ ଉତ୍ପାଦନ କରନ୍ତି, ତାକୁ ବିକ୍ରି କରନ୍ତି। ପଞ୍ଜାବ ଓ ହରିୟାଣାରେ ଧାନ ବାଣିଜ୍ୟିକ କୃଷି ହେଇଥିଲା ବେଳେ ଓଡ଼ିଶାରେ ତାହା ପ୍ରୟୋଜନିକ ଭିତ୍ତିକ କୃଷି ହେଇଥାଏ। ତାପରେ ଆସିଲା ଏଇଥିରେ ମଧ୍ୟ ଆମର ବାଣିଜ୍ୟିକ କୃଷି ଯେଉଁଥିରେ ଅଧିକା ଲାଭ ହେବ, ତେଣୁକରି ରୋପଣ କୃଷି ମଧ୍ୟ ବାଣିଜ୍ୟିକ କୃଷିରେ ଯାଉଛି। କ'ଣ? ଚା, କଫି, ରବର, କଦଳୀ ଇତ୍ୟାଦି ଗଛ ଲଗାଯିବ। ଥରେ ଲଗେଇଲେ ଅନେକ ବର୍ଷ ପର୍ଯ୍ୟନ୍ତ ତା ଦେହରୁ ଉତ୍ପାଦନ କରାଯାଏ। ମନେକର କଦଳୀ ଗୋଟେ ଥର ଲଗେଇଲ, 3-4 ବର୍ଷ ପର୍ଯ୍ୟନ୍ତ ତା ଦେହରୁ କଦଳୀ ଚାଷ କରାହେବ। ତାପରେ ତାକୁ ନେଇକି ବିକ୍ରି କରାଯିବ। 3-4 ବର୍ଷ ପରେ ପୁଣି ଅନ୍ୟ ଚାଷ କରାଯିବ। ଚା, କଫି, ରବର ଏଗୁଡ଼ିକ ମଧ୍ୟ ସେଇଭଳି ଭାବେ, ମସଲା ଏଗୁଡ଼ାକ ସେଇଭଳି ଥରେ ରୋପଣ କରିକି ତାକୁ ରୋପଣ କୃଷି କହନ୍ତି। ଥରେ ରୋଇଦେଲ, 3-4 ବର୍ଷ ପର୍ଯ୍ୟନ୍ତ ବା ଅନେକ ବର୍ଷ ପର୍ଯ୍ୟନ୍ତ ତା ଦେହରୁ ଉତ୍ପାଦନ କରିବ, ବିକ୍ରି କରିବ। ଏଥିରେ ଅଧିକ ମୂଳଧନ ଦରକାର। ଏଥିରେ ଅଧିକା ମୂଳଧନ ଖଟେଇବ, କାହିଁକି? ଗୋଟେ ସେ ଗଛ ବଡ଼ ବଡ଼ ହେବା ପର୍ଯ୍ୟନ୍ତ ତାକୁ ସବୁ ବିଭିନ୍ନ ପ୍ରକାର ସାର ଔଷଧ ଦିଆଯିବ, ତାପରେ ଯାଇକି ବାହାରିବ। ତେଣୁକରି ଅଧିକ ମୂଳଧନ, ଏଥିପାଇଁ ଦକ୍ଷ ଶ୍ରମିକମାନେ ଦକ୍ଷ ହେବା ଦରକାର, ଯିଏକି ଚାଷ ପ୍ରଣାଳୀ କରିବେ। ନହେଲେ ନାହିଁ ଗଛ ନଷ୍ଟ ହେଇଯିବ, ମରିଯିବ, ଫସଲ ହାନି ହେବ। ତାପରେ ଆଧୁନିକ ଯନ୍ତ୍ରପାତି ଏଥିରେ ବ୍ୟବହାର କରାଯାଇଥାଏ, ଆଉ ବୈଜ୍ଞାନିକ ଜ୍ଞାନକୌଶଳ ବ୍ୟବହାର କରାଯାଇଥାଏ ଏବଂ ଜଳସେଚନ ହେଇଥିବା ଦରକାର। ନହେଲେ ଜଳସେଚନ ଯଦି ନ ହେଇଥିବ, ଗଛ ମରିଯିବ ନା ପାଣି ନ ପାଇକି। ତେଣୁକରି ଆଉ ପରିବହନ ବ୍ୟବସ୍ଥା ଥିବା ଜରୁରୀ, ନହେଲେ ହେଇପାରିବ ନାହିଁ। ଚା ଆମର ଆସାମ, ପଶ୍ଚିମବଙ୍ଗର ଦାର୍ଜିଲିଂ, ତାମିଲନାଡ଼ୁର ନୀଳଗିରି ଅଞ୍ଚଳ। ତାହେଲେ ଦେଖିଦେବା କୋଉ କୋଉ ଜାଗାରେ ଭାରତ ମାନଚିତ୍ରଟା। ଦେଖ, ଏଇଟା ହେଲା ଆସାମ। ଭାରତ।
କେଡ଼େ ବଡ଼ ସ୍କ୍ରିନ୍ ଆସିଛି।
ଦେଖ, ଇଏ ହେଲା ଆସାମ।
କେଡ଼େ ବଡ଼ ସ୍କ୍ରିନ୍ ଲାଗିଛି ଦେଖିବା ପାଇଁ।
କୋଉଟା କୋଉଟା ଆସାମ, ପଶ୍ଚିମବଙ୍ଗ।
କଣ? କେଡ଼େ ବଡ଼ ସ୍କ୍ରିନ୍ ଆସିଛି।
ଦେଖ, ପଶ୍ଚିମବଙ୍ଗ ଏଇଟା ଦେଖ, ପଶ୍ଚିମବଙ୍ଗର ଉତ୍ତର ପଶ୍ଚିମ। ଏଇଠି ଦାର୍ଜିଲିଂର ଚା ଫେମସ। ଆସାମ, ତାପରେ ଦାର୍ଜିଲିଂ ବା ଉତ୍ତର ପଟ, ପଶ୍ଚିମବଙ୍ଗର ଉତ୍ତର ପଟେ ଭଲ ଚା ଚାଷ କରାଯାଏ। ତାପରେ ଆସିଲା ତାମିଲନାଡ଼ୁ। ତାମିଲନାଡ଼ୁ ତଳେ ଅଛି। ଦେଖ, ଇଏ ହେଉଛି ତାମିଲନାଡ଼ୁ। ଏତେ ଭଲ।
ପରେ କୃଷି ବ୍ୟବସ୍ଥା ଓ କୃଷି ଋତୁ। ଆମର କୃଷିରେ କୃଷି ଋତୁ ଆମର ତିନି ପ୍ରକାର। ଗୋଟେ ହେଲା ଖରିଫ ଋତୁ, ଆଉ ଗୋଟେ ରବି ଋତୁ, ତାପରେ ଜେଟ୍। ଖରିଫ ଋତୁ ଜୁନ ଆଉ ଜୁଲାଇ ମାସରେ ଆରମ୍ଭ ହେଇ ଅକ୍ଟୋବର ଏବଂ ନଭେମ୍ବର ମାସ ପର୍ଯ୍ୟନ୍ତ ହେଇଥାଏ। ଆଚ୍ଛା, ଏଥିରେ ଲେଖିଦେବା January, February, March, April, May, June, July, August, September, November। ଆମର ଖରିଫ ଋତୁ ଜୁନ ଜୁଲାଇରୁ ଆରମ୍ଭ ହେଇକି କୋଉ ଯାକେ ଆସିବ? October November. October November. ତାହେଲେ ଏଇ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଚାଲେ। ତାପରେ ରବି ଋତୁ ଅକ୍ଟୋବର ନଭେମ୍ବରର ଆରମ୍ଭ ହେଇକି କୋଉ ଯାକେ ଯିବ? March April. March ଆଉ ମାର୍ଚ୍ଚ। ତାପରେ ଆସିଲା ଆଉ ଗୋଟେ ଆସିଲା ଜେଟ୍ ଋତୁ। ମାର୍ଚ୍ଚ ଏପ୍ରିଲରୁ ଜୁନ ଜୁଲାଇ ପର୍ଯ୍ୟନ୍ତ ଅଛି। ଇଏ ହେଉଛି ଜେଟ୍। ଇଏ ହେଉଛି ଜେଟ୍। ବୁଝିହେଲା ତ? ଦେଖ, ଆମର ଜୁନ ଜୁଲାଇରୁ ଖରିଫ ଋତୁ ଆରମ୍ଭ ହେଇକି ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଚାଲିଲା। ଏ ଅକ୍ଟୋବର ନଭେମ୍ବରରୁ ଆସିଲା କୋଉ ଯାକେ? ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଆସିଲା। ଏଇଟା ଆମର ହେଲା ରବି ଋତୁ। ତାପରେ ମାର୍ଚ୍ଚ ଏପ୍ରିଲରୁ ଜୁନ ଜୁଲାଇ ଅଛି, ସେଟା ହେଉଛି ଜେଟ୍। ତାହେଲେ ଖରିଫ ଋତୁ ହେଉଛି ଜୁନ ଜୁଲାଇରୁ ଆରମ୍ଭ ହେଇକି ଅକ୍ଟୋବର ନଭେମ୍ବର ହେବ। ଏଇ ଜୁନ ଜୁଲାଇରେ ଭାରତରେ କ'ଣ ହୁଏ? ମୌସୁମୀ ବାୟୁ ଆସିକି ବର୍ଷା କରିଥାଏ। ଏଥିରେ ବହୁତ ବହୁତ ବର୍ଷା ହେଇଥାଏ। ତେଣୁକରି ଏଇ ଟାଇମରେ ବର୍ଷା ଯୋଗୁଁ ଅଧିକା ପାଣି ଥାଉ, ପାଣି ଦରକାର କରୁଥିବା ଫସଲ ଗୁଡ଼ିକ ହେଇଥାଏ। ଧାନ, ଆଖୁ, ଝୋଟ, ଜଡ଼ା, କପା, ମକା, ବାଜରା, ଚିନାବାଦାମ, ସୋୟାବିନ୍ ଇତ୍ୟାଦି ଚାଷ କରାଯାଏ ଏଥିରେ। ଏଥିପାଇଁ କି କ'ଣ ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଦରକାର ହେଇଥାଏ। କୋଉଠି କୋଉଠି ଆମର ହେଇଥାଏ ଖରିଫ ଋତୁରେ ଚାଷ? କୋଉଠି ଅଧିକା କରାଯାଏ? ଆସାମ, ପଶ୍ଚିମବଙ୍ଗ, ଓଡ଼ିଶା ଉପକୂଳ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, ମହାରାଷ୍ଟ୍ର, ବିହାର। ଆସାମ, ପଶ୍ଚିମବଙ୍ଗ, ଓଡ଼ିଶା ଉପକୂଳ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ଆସାମ, ଏଇଟା ହେଲା ଆସାମ, ଏଇଟା ହେଲା ପଶ୍ଚିମବଙ୍ଗ। ତାପରେ ଆସିଗଲା କ'ଣ? ଆସାମ, ପଶ୍ଚିମବଙ୍ଗ, ଓଡ଼ିଶାର ଉପକୂଳ। ଏଇଟା ହେଲା ଓଡ଼ିଶା, ଓଡ଼ିଶାର ଉପକୂଳ। ଓଡ଼ିଶା ସାରା ମଧ୍ୟ କରାଯାଏ ଯେ, ତଥାପି ଓଡ଼ିଶା ଉପକୂଳରେ ଅଧିକା କରାଯାଏ। ତାପରେ ଆସିଗଲା ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ। ଆନ୍ଧ୍ରପ୍ରଦେଶ, ଏଇଟା ଆନ୍ଧ୍ରପ୍ରଦେଶ, ଏଇଟା ତାମିଲନାଡ଼ୁ, ଏଇଟା ହେଲା କେରଳ, ମହାରାଷ୍ଟ୍ର, ଏଠି ମହାରାଷ୍ଟ୍ର। ତାପରେ ଆସିଗଲା ଆଉ ବିହାର। ବିହାରଟା ଉପର ପଟେ ଅଛି, ଦେଖ, ଏଇଟା ବିହାର। ଏଇସବୁ ରାଜ୍ୟ ଗୁଡ଼ାକରେ ଆମର ଖରିଫ ଋତୁରେ ଚାଷ କରାଯାଏ। ଆଉ ତାପରେ ଆସିଗଲା ରବି ଋତୁ। ରବି ଋତୁ ଅକ୍ଟୋବର ଆଉ ନଭେମ୍ବର, ଅକ୍ଟୋବର ନଭେମ୍ବରରୁ ମାର୍ଚ୍ଚ ଏପ୍ରିଲ। ଏ ଟାଇମରେ ବର୍ଷା ସେତେ ବିଶେଷ ଭାବେ ହେଇନଥାଏ। ତେଣୁକରି ଏଇଟା ଜଳସେଚନ ଦ୍ୱାରା କରାଯାଇଥାଏ। ତାହେଲେ ରବି ଋତୁରେ କ'ଣ ଚାଷ କରାଯାଏ? ସୋରିଷ, ତୈଳବୀଜ ଜାତୀୟ ଚାଷ। କ'ଣ? ସୋରିଷ, ପେଶି, ରାଶି ଇତ୍ୟାଦି ତୈଳବୀଜ, ଏଗୁଡ଼ା ଚାଷ। ଏଥିରେ କମ୍ ପାଣି ଦରକାର ହୁଏ, ତେଣୁକରି ଏଇ ଚାଷ କରାଯାଏ। ତାପରେ ଡାଲି ଜାତୀୟ ଫସଲ, ମୁଗ, ବିରି ଇତ୍ୟାଦି, ଏଗୁଡ଼ା କମ୍ ପାଣି ଦରକାର, ତେଣୁକରି ଏଠି କରାଯିବ। ଗହମ ଓ ବାର୍ଲି ମଧ୍ୟ ଚାଷ କରାଯାଏ। ଏଇଟା କୋଉଠି କରାଯାଏ? ଏଇଟା ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ ଓ କାଶ୍ମୀର, ଉତ୍ତରାଞ୍ଚଳ ଏବଂ ଉତ୍ତରପ୍ରଦେଶ। ତାହେଲେ ଆମର ଏଇଟା ଦେଖ, ଏଇ ଉପର ପଟ ସାଇଡ଼ରେ ଏପଟେ ବର୍ଷା କମ୍ ଏପଟେ ଆମର ଶୀତ ଦିନେ ମଧ୍ୟ ବର୍ଷା ହେଇଥାଏ। ଆଉ ଆମର କେନାଲ ମଧ୍ୟ ଏଗ୍ରିକଲଚର ସରି ଇରିଗେସନ ଅଧିକା କରାଯାଇଛି। ତେଣୁକରି ଏଠି ଆମର କ'ଣ ଦେଖିଲ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର। ପଞ୍ଜାବ ଦେଖ, ଏଇଟା ହେଲା ହରିୟାଣା, ଏଇଟା ହିମାଚଳ ପ୍ରଦେଶ, ଏଇଟା ଜାମ୍ମୁ କାଶ୍ମୀର। ତାପରେ ଆସିଗଲା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ତାପରେ ଇତ୍ୟାଦି ରାଜ୍ୟରେ ଉତ୍ତରାଞ୍ଚଳ, ଏଇଟା ଉତ୍ତରାଖଣ୍ଡରେ ହୁଏ। ତାହେଲେ ଏଇସବୁ ଜାଗା ଗୁଡ଼ାକରେ ଆମର ରବି ଫସଲ କରାଯାଏ। ତାପରେ ଆସିଲା ଚେତ ଋତୁ। ଚେତ ଋତୁ ମାର୍ଚ୍ଚ ଏପ୍ରିଲ ଆରମ୍ଭ ହେଇ ଜୁନ ଜୁଲାଇ। ଏଇଟା ଖରାଟିଆ ଫସଲ କରାଯାଏ। ଖରାଦିନେ ଯେଉଁ ଆମର ଏଇଟା ଜଳସେଚନ କରିକି କରାଯାଇଥାଏ। ପାଣି ବ୍ୟବହାର କରାଯାଇକି, ପାଣି ଜଳସେଚନ କିମ୍ବା ବୋରିଂ କରିକି ପାଣି ଦିଆଯାଇଥାଏ। ଏଥିରେ ତରଭୁଜ, କରଭୁଜ, କାକୁଡ଼ି, ପନିପରିବା ଇତ୍ୟାଦି ଚାଷ କରାଯାଏ। ଯଦି ବୁଝି ହେଇଥିବ ତାହେଲେ ଲାଇକ୍ କରିବ, ଯଦି ନ ବୁଝିଥିବ ତାହେଲେ ଡିସଲାଇକ୍ କରିବ, ଆଉ ମଧ୍ୟ କମେଣ୍ଟକୁ ଦେବ। ଆଜି ଏତିକିରେ।